ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟିଏ ପାନ କାର୍ଡ ରହିଛି, ତାହେଲେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବା ମୋଦି ସରକାରଙ୍କ ତରଫରୁ ଗୋଟିଏ ନୂଆ ନିୟମ ଲାଗୁ କରାଯାଇଛି। ଯେଉଁ ନୂଆ ନିୟମ ଅନୁଯାୟୀ ଯଦି ଆପଣମାନେ ଆଉ ମାତ୍ର 60 ଦିନ ଭିତରେ ଆପଣଙ୍କ ପାନ କାର୍ଡରେ ଏହି କାମଟି କରୁନାହାନ୍ତି, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି, ତାହେଲେ ଆପଣଙ୍କ ପାନ କାର୍ଡକୁ ନୂଆ ବର୍ଷ ଠାରୁ ବନ୍ଦ କରିଦିଆଯିବ, ଆପଣଙ୍କ ଦରମାକୁ ବନ୍ଦ କରିଦିଆଯିବ, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରିଦିଆଯିବ। ତା ସହିତ ଆପଣମାନଙ୍କ ଠାରୁ 1000 ଟଙ୍କା ଫାଇନ ମଧ୍ୟ ଆଦାୟ କରାଯିବ। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯଦି ଆପଣଙ୍କ ପାଖରେ ବି ଗୋଟେ ପ୍ୟାନ୍ କାର୍ଡ ରହିଛି। ତ ଚାଲନ୍ତୁ ଆମେ ଫଟାଫଟ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ପାନ କାର୍ଡରେ ସରକାର କ'ଣ ନୂଆ ନିୟମ ଲାଗୁ କରିଛନ୍ତି, କ'ଣ ପାଇଁ ଏ ନୂଆ ନିୟମ ଲାଗୁ କରିଛନ୍ତି ଏବଂ ଏ ନୂଆ ନିୟମ ଅନୁଯାୟୀ ଆପଣମାନେ କ'ଣ କରିବେ, କେବେ କରିବେ ଏବଂ ଏ ନିୟମକୁ ଆପଣମାନେ ନ ମାନିଲେ ବା ଏ କାମଟି ନ କଲେ ଆପଣଙ୍କ ସହିତ ସରକାର କ'ଣ କରିବେ। ତ ଏ ଟୁ ଜେଡ୍ ସବୁ କିଛି ଏ ଗୋଟେ ଭିଡ଼ିଓରେ ଆମେ ବୁଝିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଯେ ପାନ କାର୍ଡରେ ବର୍ତ୍ତମାନ ସରକାର କେଉଁ ନୂଆ ନିୟମ ଲାଗୁ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆମେ କହିବା, କେନ୍ଦ୍ର ସରକାର ଆଧାର ଓ ପାନ କାର୍ଡ ଲିଙ୍କକୁ ବର୍ତ୍ତମାନ ବାଧ୍ୟତାମୂଳକ କରିଛନ୍ତି। ତ ଆପଣଙ୍କ ପାଖରେ ଯେଉଁ ଆଧାର କାର୍ଡ ରହିଛି, ଏ ଆଧାର କାର୍ଡଟି ଆପଣମାନେ ଆପଣଙ୍କ ପାନ କାର୍ଡ ସହିତ ଲିଙ୍କ କରିବେ। ଏଇଟାକୁ ବର୍ତ୍ତମାନ କେନ୍ଦ୍ର ସରକାର ବା ମୋଦି ସରକାର ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ବି ଏ ନିୟମକୁ ମାନୁନାହାନ୍ତି, ଯେଉଁମାନେ ବି ତାଙ୍କ ଆଧାର କାର୍ଡ ସହିତ ପାନ କାର୍ଡକୁ ଲିଙ୍କ କରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ସରକାର କଡ଼ା ଚେତାବନୀ ଦେଇଛନ୍ତି। ତ ଦେଖନ୍ତୁ, ଯଦି ଆମେ କହିବା, ଆଧାର କାର୍ଡ ଆଉ ପ୍ୟାନ କାର୍ଡ ଲିଙ୍କ କରିବାକୁ ଆପଣମାନଙ୍କୁ ସରକାର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଏବଂ କହିଛନ୍ତି 1 ଜାନୁଆରୀ 2026ରୁ ଯଦି ଆପଣମାନେ ଡିସେମ୍ବର 31 ଭିତରେ ଆଧାର ପ୍ୟାନ୍ ଲିଙ୍କ କରିନଥିବେ, ତାହେଲେ 1 ଜାନୁଆରୀ 2026ରୁ ଆପଣଙ୍କ ପ୍ୟାନ୍ କାର୍ଡକୁ ବନ୍ଦ କରିଦିଆଯିବ। ତା ସହିତ ଆପଣଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯିବ, ଆପଣଙ୍କ ଦରମାକୁ ବନ୍ଦ କରିଦିଆଯିବ, ଆପଣମାନେ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ, ଆପଣମାନେ କୌଣସି ଲୋନ୍ ପାଇପାରିବେ ନାହିଁ ଏବଂ ତା ସହିତ ଆପଣଙ୍କ ଠାରୁ 1000 ଟଙ୍କା ଫାଇନ ମଧ୍ୟ ଆଦାୟ କରାଯିବ। ଏଇଟା ଆପଣମାନେ ବୁଝିଗଲେ। ତ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଆମ ପାଖରେ ଯେଉଁ ଆଧାର କାର୍ଡ ରହିଛି, ଆମ ପାଖରେ ଯେଉଁ ପ୍ୟାନ୍ କାର୍ଡ ରହିଛି, ବର୍ତ୍ତମାନ ଆମ ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହୋଇଛି କି ନାହିଁ, ଆମେ କେମିତି ଜାଣିବୁ, ଆମେ କେମିତି ଚେକ୍ କରିପାରିବୁ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁଠାରୁ ପ୍ରଥମେ ମୋବାଇଲ ସ୍କ୍ରିନ୍କୁ ନେଇକି ଯାଉଛି ଆଉ ଆପଣମାନଙ୍କୁ କରିକି ଦେଖାଇ ଦେଉଛି ଯେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଘରେ ବସିକି ଆପଣଙ୍କ ମୋବାଇଲ ଫୋନ ସାହାଯ୍ୟରେ କେମିତି ଚେକ୍ କରିପାରିବେ ଯେ ଆପଣଙ୍କ ପାନ୍ କାର୍ଡଟି ଆପଣଙ୍କ ଆଧାର କାର୍ଡ ସହିତ ଲିଙ୍କ ଅଛି କି ନାହିଁ। ବାସ୍, ଆପଣମାନେ ଧ୍ୟାନର ସହକାରେ ସବୁକିଛି ଷ୍ଟେପ୍ସକୁ ଫଲୋ କରନ୍ତୁ।
ତ ଦେଖନ୍ତୁ, ଆଧାର ପ୍ୟାନ୍ ଲିଙ୍କର ଷ୍ଟାଟସ୍ ଦେଖିବା ପାଇଁ ସିମ୍ପଲ୍ ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ଏଇଠି ସର୍ଚ୍ଚ ବାର୍ରେ ଆପଣମାନେ ଇନକମ୍ ଟ୍ୟାକ୍ସ ଲେଖିକି ସର୍ଚ୍ଚ କରିଦେବେ। ଇନକମ୍ ଟ୍ୟାକ୍ସ ଲେଖିକି ଯେମିତି ଆପଣମାନେ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ସବୁଠାରୁ ଉପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ପଳାଇ ଆସିବ। ସିମ୍ପଲ୍ ଆପଣମାନେ ତା ଉପରେ ଟଚ୍ କରିବେ। ତା ଉପରେ ଯେମିତି ଆପଣମାନେ ଟଚ୍ କରିବେ, ଏମିତି କିଛି ଇଣ୍ଟରଫେସ୍ ରହିବ। ସିମ୍ପଲ୍ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରି କରି ଯିବେ। ତଳକୁ ତଳକୁ ସ୍କ୍ରଲ୍ କରି କରି ଗଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଅପସନ୍ ରହିବ ଲିଙ୍କ ଆଧାର ଷ୍ଟାଟସ୍। ତ ଆପଣମାନେ ଏଇଠି ଟଚ୍ କରିକି ଆପଣମାନେ ଆପଣଙ୍କ ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ଅଛି କି ନାହିଁ, ତାର ଷ୍ଟାଟସ୍କୁ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଲିଙ୍କ ଆଧାରର ଅପସନ୍ ଅଛି। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନଥିବ, ତାହେଲେ ଏହି ଲିଙ୍କ ଆଧାରକୁ ଯାଇକି ଆପଣମାନେ ଲିଙ୍କ ମଧ୍ୟ ଏଇଠୁ କରିପାରିବେ। ତ ଚାଲନ୍ତୁ, ଆମେ ଷ୍ଟାଟସ୍କୁ ବର୍ତ୍ତମାନ ଚେକ୍ କରିବା। ସେଥିପାଇଁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଆମେ ଟଚ୍ କରିବା ଏବଂ ଏହା ଉପରେ ଟଚ୍ କଲା ପରେ ଦେଖନ୍ତୁ, ସେ ଆପଣଙ୍କର ଟିକିଏ ଟାଇମ୍ ଲୋଡ଼ିଂ ନେବ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ନୂଆ ପେଜ୍ ଖୋଲିକି ପଳାଇ ଆସିବ, ଯେଉଁଠାରୁ ସବୁଠାରୁ ପ୍ରଥମେ ଆପଣମାନେ ଏଇଠି ଆପଣଙ୍କର ପ୍ୟାନ୍ କାର୍ଡ଼ର ନମ୍ବରକୁ ଦେବେ ଏବଂ ଏଇଠି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ର ନମ୍ବରକୁ ଦେବେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏସବୁ ଦେଇକି ଦେଖାଇ ଦେଉଛି।
ତ ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ର ନମ୍ବରକୁ ଦେଲା ପରେ ସିମ୍ପଲ୍ ଆପଣମାନେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଟଚ୍ କରିବେ ଏବଂ ଯେମିତି ଆପଣମାନେ ତା ଉପରେ ଟଚ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଖୋଲିକି ପଳେଇ ଆସିବ, ଯେଉଁଠାରେ ଦେଖନ୍ତୁ ମୋର ବର୍ତ୍ତମାନ ଲେଖିଦେଇଛି ଯେ "Your PAN number is already link to given Aadhaar number." ଅର୍ଥାତ୍ ଏଠାରେ ମୁଁ ଯେଉଁ ପ୍ୟାନ୍ କାର୍ଡ଼ର ନମ୍ବରଟି ଦେଇଛି, ସେହି ପ୍ୟାନ୍ କାର୍ଡ଼ର ନମ୍ବରଟି ମୋ ଆଧାର କାର୍ଡ଼ର ନମ୍ବର ସହିତ ଲିଙ୍କ ଅଛି। ତ ଯଦି ଆପଣଙ୍କର ଏଇଠି ଲିଙ୍କ ନଥିବ, ତାହେଲେ ସେ ଲେଖିଦେବ ଯେ "Your PAN card is not linked with this Aadhaar" or ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ରେଡ୍ କଲର୍ରେ ଆପଣଙ୍କର ଏଇଠି ମଧ୍ୟ ପଳେଇ ଆସିବ। ତ ଯଦି ଏଭଳି ଆପଣଙ୍କର ଆସୁଛି, ତାହେଲେ ଆପଣମାନେ ଟେନସନ୍ ନେବେନି। ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ପ୍ୟାନ୍ କାର୍ଡ଼ ଲିଙ୍କ ଅଛି, ଆପଣମାନେ ଟୋଟାଲ ବଞ୍ଚିଯିବେ ବା ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ, କିଛି କରିବାର ନାହିଁ। କିନ୍ତୁ ଯଦି ଆପଣଙ୍କର ଏଇଠି ପଳେଇ ଆସୁଛି ଯେ ଆପଣଙ୍କର not linked, red କଲର୍ର ଆପଣଙ୍କର ଆସୁଛି ସାଇନ୍ ଇନ୍, ଦେନ୍ ଆପଣମାନେ କ'ଣ କରିବେ ନା ଏଇଠୁ ଆପଣମାନେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିକି ଆପଣମାନଙ୍କୁ ଯେମିତି କହିଲି, ଲିଙ୍କ ଆଧାର ଅପସନ୍କୁ ଯାଇକି ଆପଣମାନେ ଏଇଠୁ ଆପଣଙ୍କର ଯାହା ବି ଡିଟେଲ୍ସ ମାଗିବ, ସେସବୁକୁ ଦେଇକି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିପାରିବେ। ତ ଏ ବିଷୟରେ ମଧ୍ୟ ଆଗକୁ ଏ ଭିଡ଼ିଓରେ ମୁଁ କହିବି ଯେ କେମିତି ଆପଣମାନେ ଲିଙ୍କ କରିପାରିବେ।
ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ଯେ ଆଧାର ପ୍ୟାନ୍ କାର୍ଡ ଲିଙ୍କ ଯଦି ଆପଣମାନେ କରୁନାହାନ୍ତି, ତାହେଲେ ସରକାର ଆପଣଙ୍କ ସହିତ କ'ଣ କରିବେ। ଯେମିତିକି ପ୍ରଥମରୁ ମୁଁ କହିଲି ଯେ 1 ଜାନୁଆରୀ 2026ରୁ ଆପଣଙ୍କ ପାନ୍ କାର୍ଡକୁ ସରକାର ବନ୍ଦ କରିଦେବେ। ତା ସହିତ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେବ, କାହିଁକି ନା ବ୍ୟାଙ୍କରେ ମଧ୍ୟ ଆପଣଙ୍କ ପାନ୍ କାର୍ଡଟା ବର୍ତ୍ତମାନ ଜରୁରୀ ହେଇଯାଇଛି। ତ ଯଦି ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ନ ହେବ, ତାହେଲେ କେନ୍ଦ୍ର ସରକାର ସମସ୍ତ ବ୍ୟାଙ୍କ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣଙ୍କର ଆକାଉଣ୍ଟକୁ ମଧ୍ୟ ସେମାନେ ବ୍ଲକ୍ କରିଦେବେ। ଯଦି ଆକାଉଣ୍ଟ ଆପଣଙ୍କର ବ୍ଲକ୍ ହେଇଗଲା, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଯେଉଁ ପଇସା ପତ୍ର ଆସୁଥିଲା, ଆପଣମାନେ ଯେଉଁ ଆକାଉଣ୍ଟରୁ ଟଙ୍କା ଉଠାଉଥିଲେ, ଟଙ୍କା ରଖୁଥିଲେ, କାହାକୁ ଟଙ୍କା ପଠାଉଥିଲେ, ଏସବୁ କାମ ମଧ୍ୟ ଆପଣମାନେ କରିପାରିବେ ନାହିଁ। ତା ସହିତ ଯେହେତୁ ଆପଣଙ୍କ ପାନ୍ କାର୍ଡ ବନ୍ଦ ହେଇଗଲା, ଆପଣଙ୍କ ଆକାଉଣ୍ଟକୁ ବ୍ଲକ୍ କରାଗଲା, ତ ଆପଣମାନଙ୍କୁ କୌଣସି ପ୍ରକାରର ଲୋନ୍ ମିଳିପାରିବ ନାହିଁ, କିସ୍ତି ଆପଣମାନେ କରିପାରିବେ ନାହିଁ, କିଛି ବି ଆପଣମାନେ କରିପାରିବେ ନାହିଁ। ତା ସହିତ ଯଦି ଆପଣମାନେ ପୁଣି ଥରେ ଆପଣଙ୍କ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ଠାରୁ 1000 ଟଙ୍କା ଫାଇନ ଆଦାୟ କରାଯିବ ବା 1000 ଟଙ୍କା ଦେଲେ ଯାଇକି ହିଁ ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଜାଣିବା ଯେ ସରକାର ଏ ନିୟମଟି କ'ଣ ପାଇଁ ନେଇକି ଆସିଲେ, ଏ ନିୟମର ଉଦ୍ଦେଶ୍ୟ କ'ଣ। ତ ଦେଖନ୍ତୁ, ଯଦି ଆମେ ସଫା ସଫା କହିବା, ତ ଟାକ୍ସ ଚୋରିକୁ ରୋକିବା ପାଇଁ ସରକାର ଏ ନିୟମ ଆଣିଲେ। ତା ସହିତ ଯୋଉ ଲୋକମାନେ ସବୁ ଆମର ଟାକ୍ସ ଦଉଛନ୍ତି, ସେମାନଙ୍କ ପାଇଁ ଗୋଟେ ୟୁନିଫାଏଡ ଆଇଡେଣ୍ଟିଟି ତିଆରି କରିବା ପାଇଁ ଏ ନିୟମ ସରକାର ଆଣିଛନ୍ତି। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଯୋଉ ଭାଇମାନଙ୍କର ବା ଯୋଉ ଦର୍ଶକ ବନ୍ଧୁମାନଙ୍କର ଯଦି ତାଙ୍କର ଆଧାର କାର୍ଡ ସହିତ ବା ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ ନଥିବ, ତାହେଲେ ସେମାନେ କେମିତି ଲିଙ୍କ କରିବେ? ଏ ପ୍ରଶ୍ନଟା ବି ଆପଣଙ୍କ ମନରେ ଆସୁଥିବ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ସମସ୍ତେ ଏଇଠି ବୁଝନ୍ତୁ ଯେ 2017 ମସିହା ପୂର୍ବରୁ, ଅର୍ଥାତ୍ 2017 ମାନେ ଏଇଠୁ ଆପଣମାନେ ଆପ୍ରୋକ୍ସିମେଟଲି ନେଇଯାଆନ୍ତୁ ଯେ 2018 ମସିହା ପୂର୍ବରୁ ଯେଉଁମାନେ, ମୁଁ କ'ଣ କହିଲି, 2018 ମସିହା ପୂର୍ବରୁ ଯେଉଁମାନେ ଆପଣଙ୍କର ସମସ୍ତେ ପ୍ୟାନ୍ କାର୍ଡ ତିଆରି କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ତାଙ୍କ ଆଧାର କାର୍ଡକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରିବାକୁ ପଡ଼ିବ। ଏବଂ 2018 ମସିହା ପରଠାରୁ ଯେଉଁମାନେ ପ୍ୟାନ୍ କାର୍ଡ ବନେଇଛନ୍ତି, ସେମାନଙ୍କର ଅଟୋମେଟିକାଲି ଆଧାର କାର୍ଡଟା ପ୍ୟାନ୍ କାର୍ଡ ସହିତ ଲିଙ୍କ ଅଛି। କିନ୍ତୁ ମୋ ମତରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି ଯେ ମୋବାଇଲରେ ଆପଣମାନେ 2 ମିନିଟ୍ ଦେଇକି ଆପଣଙ୍କର ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ଆଧାର କାର୍ଡଟି ପ୍ୟାନ୍ କାର୍ଡ ସହିତ ଲିଙ୍କ ଅଛି କି ନାହିଁ। ଚେକ୍ କଲା ପରେ ଯଦି ଆପଣଙ୍କର ଲିଙ୍କ ଥିବ, ତାହେଲେ ଟେନସନ୍ ନେବାର ନାହିଁ। ଯଦି ଲିଙ୍କ ନଥିବ, ତୁରନ୍ତ ଆପଣମାନେ ତାକୁ ଲିଙ୍କ କରିନେବେ। କେମିତି ଲିଙ୍କ କରିବେ, ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ, ତ ଆମକୁ କମେଣ୍ଟ କରିଦେବେ। ସେ ଟପିକରେ ଆମେ ଆଗାମୀ ଦିନରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଆମେ ସେ ବିଷୟରେ ଡିଟେଲ୍ସରେ ମଧ୍ୟ ବୁଝାଇଦେବୁ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଯାହା କିଛି ବି କହିଲି, ତାକୁ ଆପଣମାନେ ବୁଝିପାରିଥିବେ ଏବଂ ସରକାରଙ୍କର ଏଭଳି ନିୟମକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥି, ସମସ୍ତ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯେଉଁମାନଙ୍କ ପାଖରେ ମଧ୍ୟ ପ୍ୟାନ୍ କାର୍ଡ ରହିଛି, ଯାହାଦ୍ୱାରା ସେମାନେ ଏ ନିୟମଟି ବିଷୟରେ ଜାଣିପାରିବେ ଏବଂ ସେମାନେ ଜଲ୍ଦିରୁ ଜଲ୍ଦି ତାଙ୍କ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିପାରିବେ ଏବଂ ସରକାରଙ୍କର ଏଭଳି ସବୁ ଯେଉଁ ପଦକ୍ଷେପ ନିଆଯାଇଛି ବା ଏଭଳି ଯେଉଁ ସବୁ ନୂଆ ନିୟମ ଆସିଛି, ସେ ନିୟମରୁ ସେମାନେ ବଞ୍ଚିତ ହୋଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।